ଯାଜପୁର ବିଧାନସଭା ସାଧାରଣ ନିର୍ବାଚନ ପାଖେଇ ଆସୁଛି। ରାଜନୈତିକ ମାହୋଲକୁ ନେଇ ଜୋରଦାର ଚର୍ଚ୍ଚା ବି ଆରମ୍ଭ ହୋଇଗଲାଣି। ଏହାକୁ ଆଖି ଆଗରେ ରଖି ଆମେ ଆରମ୍ଭ କରିଛୁ ଆମ ନିର୍ବାଚନ ମଣ୍ଡଳୀ। ଏଥିରେ ଓଡ଼ିଶାର 147 ବିଧାନସଭା ଓ 21 ଲୋକସଭା ଆସନ ସଂକ୍ରାନ୍ତୀୟ ତଥ୍ୟର ଅବତାରଣା କରାଯିବ। ଏଥର ଆମେ ଯାଜପୁର ବିଧାନସଭା ଆସନ ସଂକ୍ରାନ୍ତରେ ଆଲୋଚନା କରିବା। ଯାଜପୁର ବିଧାନସଭା ରାଜନୀତିର ଇତିହାସ ବହୁତ ଲମ୍ବା। କେବେ ଯାଜପୁର ସଂରକ୍ଷିତ ଥିଲା ତ ଆଉ କେବେ ଅଣସଂରକ୍ଷିତ ରହିଥିଲା। ସେହିପରି କେବେ ଯାଜପୁର ଇଷ୍ଟ ନାମରେ ଏହା ପରିଚିତ ଥିଲା। ପୂର୍ବରୁ ଯାଜପୁରରୁ ଦୁଇ ଜଣ ଲେଖାଏଁ ନେତା ପ୍ରତିନିଧିତ୍ୱ କରୁଥିଲେ। ପ୍ରଥମ ସାଧାରଣ ନିର୍ବାଚନରେ ସାଧାରଣ ବର୍ଗରୁ ଗଦାଧର ଦତ୍ତ ଓ ଏସସି ବର୍ଗରୁ ଶାନ୍ତନୁ କୁମାର ଦାସ ବିଧାୟକ ହେବାର ସୌଭାଗ୍ୟ ପାଇଥିଲେ। ଏହି ଦୁଇ ନେତା 1957ରେ ବି ପୁଣି ଥରେ ବିଧାୟକ ହୋଇଥିଲେ। ଯାଜପୁର ରାଜନୀତିରେ ସେତେବେଳେ ଶାନ୍ତନୁ କୁମାର ଦାସ ବେଶ ପ୍ରଭାବଶାଳୀ ଥିଲେ। ପ୍ରାକ୍ ସ୍ୱାଧୀନତା ସମୟରେ ଅର୍ଥାତ୍ 1946ରେ ସେ ଇଷ୍ଟ ଯାଜପୁରରୁ ପ୍ରତିନିଧିତ୍ୱ କରିଥିଲେ। ସେହିପରି ଯାଜପୁର ସଂରକ୍ଷିତ ଆସନରୁ ସେ 1952, 1957, 1961, 1967 ଓ 1977ରେ ବିଧାୟକ ହୋଇଥିଲେ। 1971 ନିର୍ବାଚନରେ ଯାଜପୁର ଇଷ୍ଟରୁ ବାଜି ମାରିଥିଲେ ଜଗନ୍ନାଥ ମଲ୍ଲିକ। ଶାନ୍ତନୁଙ୍କ ଭଳି ଯାଜପୁର ରାଜନୀତିରେ ସେ ବେଶ ପ୍ରଭାବ ବିସ୍ତାର କରିଥିଲେ। ଯାଜପୁର ଏସସି ବର୍ଗଙ୍କ ପାଇଁ ସଂରକ୍ଷିତ ଥିବା ବେଳେ ସେ 1974, 1977, 1985 ଓ 1990ରେ ବିଜୟୀ ହୋଇଥିଲେ। ଗାଇମୋଟ ଦେଖିଲେ ଶାନ୍ତନୁ ଓ ଜଗନ୍ନାଥ ପାଞ୍ଚ ଥର ଲେଖାଏଁ ଯାଜପୁରବାସୀଙ୍କ ଭରସା ଜିଣି ପାରିଥିଲେ। 1980ରେ ଯାଜପୁରର ବିଧାୟକ ହୋଇଥିଲେ ନିରଞ୍ଜନ ଜେନା। 1995ରେ ଜନତା ଦଳ ଟିକେଟରେ ସୂର୍ଯ୍ୟମଣି ଜେନା ବିଧାୟକ ହୋଇଥିଲେ। 2000 ମସିହାରେ ତାଙ୍କୁ ବିଜେଡି ଟିକେଟ ମିଳିଥିଲା। ଫଳରେ ସେ ଦ୍ୱିତୀୟ ଥର ବିଧାୟକ ହେବାର ସୌଭାଗ୍ୟ ପାଇଥିଲେ। ଅପରପକ୍ଷରେ 2004ରେ ବିଧାୟକ ହୋଇଥିଲେ ପରମେଶ୍ୱର ସେଠୀ। 2009ରେ ଯାଜପୁର ବିଧାନସଭା ଆସନଟି ଅଣସଂରକ୍ଷିତ ହୋଇଯାଇଥିଲା। ସେହି ନିର୍ବାଚନରେ ଯାଜପୁର ରାଜନୀତିରେ ପ୍ରବେଶ କରିଥିଲେ ପ୍ରଣବ ପ୍ରକାଶ ଦାସ। ବାପା ଅଶୋକ ଦାସଙ୍କ ଭଳି ସେ ଯାଜପୁର ରାଜନୀତିକୁ ହାତ ମୁଠାରେ ରଖିଛନ୍ତି। 2009, 2014 ଓ 2019ରେ ଜିଣି ସେ ହାଟ୍ରିକ୍ ବିଧାୟକ ହେବାର ସୌଭାଗ୍ୟ ହାସଲ କରିଛନ୍ତି। ବିଜୁ ଜନତା ଦଳର ବେଶ ପ୍ରଭାବଶାଳୀ ନେତା ଭାବେ ସେ ଉଭା ହୋଇଛନ୍ତି। ମୋଟାମୋଟି ଭାବେ ଦେଖିଲେ 1985ରୁ ଯାଜପୁରରେ କଂଗ୍ରେସ ବିଜୟର ସ୍ୱାଦ ଚାଖି ପାରିନାହିଁ। ସେହିପରି 2000 ମସିହାରୁ ଯାଜପୁର ବିଜୁ ଜନତା ଦଳର ଗଡ଼ରେ ପରିଣତ ହୋଇଛି। Bureau report, Odia Spot News.